କଟକରେ ପରିସ୍ଥିତି ନିଶ୍ଚିତ ଭାବରେ ହେଇଥିଲା ଉଦ୍ବେଗଜନକ। ସେ ପରିସ୍ଥିତିରୁ ବି ଆଜି ତାରିଖରେ ସବୁ କଥା ଧୀରେ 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 ନର୍ମାଲସିକୁ ଆସୁଛି ଏବଂ ପୋଲିସ ଆଡମିନିଷ୍ଟ୍ରେସନ ଯଥାଯୋଗ୍ୟ ଯେଉଁଭଳି ଭାବରେ କାମ କରିବା କଥା କରିଛି। ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆମର ସରକାରଙ୍କ ତରଫରୁ ଆମ ସମସ୍ତଙ୍କର ଅନୁରୋଧ ଯେ ଏଭଳିଆ କୌଣସି କଥା ନ ହଉ, ଯାହାକି ଓଡ଼ିଶାର କିମ୍ବା କଟକ ସହରର ଯେଉଁ ରେପ୍ୟୁଟେସନ୍ ଅଛି, ସେ ରେପ୍ୟୁଟେସନ୍ ଉପରେ ଆଞ୍ଚ ଆସୁ। ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସମସ୍ତେ ଶାନ୍ତି ଆଉ ସୌହାର୍ଦ୍ଦ୍ୟର ବାତାବରଣ ସମସ୍ତେ ବଜାୟ ରଖନ୍ତୁ। ଯାହା ହେଇଯାଇଛି ହେଇଯାଇଛି, ଆଗାମୀ ଦିନରେ ସମସ୍ତେ ଏକାଠି ରହିବା ଏବଂ ଯେଉଁମାନେ ଏ ଘଟଣା ଗୁଡ଼ିକ ସହିତ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ମତ ଏବଂ ସମସ୍ତେ ବି ସେ ବାବଦରେ ସଜାଗ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଶାସ୍ତି ବିଧାନ ବି କରାଯିବ। ଯେଉଁମାନେ କରିଛନ୍ତି କିମ୍ବା ଆଗାମୀ ଦିନରେ ଯଦି କେହି କରିବାକୁ ବି ଚେଷ୍ଟା କରିବେ, ସମସ୍ତଙ୍କ ପାଇଁ ଶାସ୍ତି ବିଧାନ ହେବ। ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ସମସ୍ତେ ନିଜର ଭାବାବେଗକୁ, ନିଜର ଚେତନାକୁ ସମସ୍ତେ ଗୋଟେ ସକାରାତ୍ମକ ଭୂମିକାରେ ନେବେ ଏବଂ କଟକ ସହରର ଯେଉଁ ନର୍ମାଲସି, ଯେମିତି ନର୍ମାଲ ଶାନ୍ତି ଥାଏ କଟକ ସହରରେ ସବୁ ସମୟରେ, ଲମ୍ବା ସମୟରେ ମୁଁ ତ ମୋ ଜନ୍ମରୁ ଦେଖି ଆସିଛି କଟକ ସହରକୁ, ତେଣୁକରି ସେ କଟକ ସହରର ଯେଉଁ ଏକ ଅଲଗା ବାତାବରଣ ଥାଏ, ଯେଉଁ ଭାଇଚାରା ଥାଏ ସମଗ୍ର କଟକ ସହର ଭିତରେ, ସେଇଟା ସବୁ ଯେମିତି ଥାଏ ସେମିତି ମେଣ୍ଟେନ୍ ହେଇକି ରହୁ, ସମସ୍ତଙ୍କୁ ସେଥିପାଇଁ ଅନୁରୋଧ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।